ପଞ୍ଚାୟତ ମହାଲଢ଼େଇ ପାଇଁ ସରଗରମ ଗାଁ ରାଜନୀତି। ଭୋଟରଙ୍କୁ ମନେଇବା ପାଇଁ ଘରକୁ ଘର ବୁଲି ପ୍ରଚାର ଆରମ୍ଭ କରିଦେଲେଣି ପ୍ରାର୍ଥୀ। କାନ୍ଥ ବାଡ଼ରେ ଲାଗିଲାଣି ପୋଷ୍ଟର, ଗାଁ ଗାଁରେ ପୁଣି ବର୍ଷିଲାଣି ପ୍ରତିଶ୍ରୁତିର ବର୍ଷା। ତେବେ 2022ର ଏହି ପ୍ରଥମ ନିର୍ବାଚନ ପାଇଁ କିଭଳି ବନି ଆସୁଛି ପରିବେଶ, ଲୋକଙ୍କ ଅସଲ ମୁଦ୍ଦା ଆଉ ମତ କ'ଣ, ଏସବୁକୁ ନେଇ ଆମର ବିଶେଷ ଉପସ୍ଥାପନା ପଞ୍ଚାୟତ ପଲିଟିକ୍ସ। ଆଜି ଏଥିରେ ଦେଖିବା ମାଲକାନଗିରି ଓ କନ୍ଧମାଳର ରାଜନୈତିକ ସ୍ଥିତି ଓ ମୁଦ୍ଦାକୁ ନେଇ ରିପୋର୍ଟ। ପ୍ରଥମେ ଯିବା ମାଲକାନଗିରି। ଦିନେ ଲାଲଗଡ଼ ଏବଂ ବିଚ୍ଛିନ୍ନାଞ୍ଚଳ ଥିଲା, ଆଉ ଏବେ ସ୍ୱାଭିମାନ ଅଞ୍ଚଳ। 2017 ପଞ୍ଚାୟତ ନିର୍ବାଚନରେ ଏଇଠି ବିଜେପି ଗଢ଼ିଥିଲା ପରିଷଦ। ଅଧ୍ୟକ୍ଷ ପଦରେ ବସିଥିଲେ ଦଶରଥ ପଡ଼ିଆମୀ, ତେବେ ଉପାଧ୍ୟକ୍ଷ ହୋଇଥିଲେ ସୁଲତା ମଣ୍ଡଳ। ଯଦି ମୋଟ କାହା ପାଖରେ କେତେ ଜୋନ୍ ଅଛି ଦେଖିବା, ତାହେଲେ 15 ଜୋନ୍ ବିଶିଷ୍ଟ ଏହି ପରିଷଦରେ ବିଜେପି ହାତରେ ଅଛି 10ଟି ଜୋନ୍, କଂଗ୍ରେସ 2ଟି ଏବଂ ବିଜେଡି ପାଖରେ ଅଛି ଗୋଟିଏ ଜୋନ୍। ମାଓବାଦୀଙ୍କ ନାଲି ଆଖି ଯୋଗୁଁ ଚିତ୍ରକୋଣ୍ଡାର 2ଟି ଜୋନ୍ରେ ହୋଇପାରିନଥିଲା ନିର୍ବାଚନ। ଇଏ ତ ଗଲା ଜିଲ୍ଲା ପରିଷଦ କଥା। ତେବେ 7ଟି ବ୍ଲକକୁ ନେଇ ଗଠିତ ଏହି ଜିଲ୍ଲାରେ ଅଛି 7ଟି ପଞ୍ଚାୟତ ସମିତି ଏବଂ ଅଛନ୍ତି 111 ଜଣ ସରପଞ୍ଚଙ୍କ ସହିତ ସମାନ ସଂଖ୍ୟକ ସମିତି ସଭ୍ୟ। ଆଉ ୱାର୍ଡ ସଂଖ୍ୟା ହେଲା 1509। ମାଲକାନଗିରି ପଞ୍ଚାୟତ ନିର୍ବାଚନରେ ଏଇଠି ପ୍ରତିଥର ବଦଳିଛି ଭୋଟରଙ୍କର ମୁଡ୍। କହିବାକୁ ଗଲେ ପ୍ରତିଥର ନେତାଙ୍କୁ ପରଖୁଛନ୍ତି ମାଲକାନଗିରିର ସଚେତନ ଜନତା। ଗତ ପଞ୍ଚାୟତ ନିର୍ବାଚନ ଏବଂ ସାଧାରଣ ନିର୍ବାଚନରେ କିନ୍ତୁ ଭୋଟରଙ୍କର ଆସ୍ଥା ବିଜେପି ଉପରେ ରହିଛି। ଏବେ ମୁଣ୍ଡ ଉପରେ ନିର୍ବାଚନ ଥିବାବେଳେ ଦୁର୍ଗମ ରାସ୍ତା, ପାନୀୟ ଜଳ, ନେଟୱାର୍କ ଏବଂ ବନ୍ୟା ଭଳି ପ୍ରସଙ୍ଗକୁ ମୁଦ୍ଦା କରିଛନ୍ତି ସ୍ୱାଭିମାନ ଅଞ୍ଚଳ ବାସିନ୍ଦା।
ସତରେ କ'ଣ ବିଚ୍ଛିନ୍ନାଞ୍ଚଳକୁ ସ୍ୱାଭିମାନ ଅଞ୍ଚଳରେ ବଦଳାଇ ପାରିଛି ଗୁରୁପ୍ରିୟା ସେତୁ? ତାର ଉତ୍ତର ଏମାନଙ୍କୁ ପଚାରନ୍ତୁ। ରାତି ପାହିଲେ ସାମାନ୍ୟ ରାସନ କିଣିବାକୁ ମଧ୍ୟ ଲଞ୍ଚରେ 60 କିଲୋମିଟର ଜଳଯାତ୍ରା କରିବାକୁ ପଡ଼ିଥାଏ ଏହି ତଥାକଥିତ ସ୍ୱାଭିମାନ ଅଞ୍ଚଳର ଅସହାୟମାନଙ୍କୁ। ଖାଲି ଏମାନେ କାହିଁକି, ଚିତ୍ରକୋଣ୍ଡା ସଦର ମହକୁମାର ଏ ଦଉଡ଼ି ଡଙ୍ଗାକୁ ଦେଖନ୍ତୁ। ଜଳଭଣ୍ଡାର ସେପଟ 151 ଖଣ୍ଡ ଗାଁରୁ ପ୍ରାୟ 50ଟି ଗାଁ ପାଇଁ ଗୁରୁପ୍ରିୟା ସେତୁ ଥିବା ଯାହା, ନଥିବା ବି ସେୟା। ମାଲକାନଗିରି ଜିଲ୍ଲାର ବାକି ଅଞ୍ଚଳର ଲୋକଙ୍କ ପାଇଁ ମଧ୍ୟ ରାସ୍ତାଘାଟ, ପାନୀୟ ଜଳ ଆଦି ସହିତ ବନ୍ୟା ଏକ ବଡ଼ ସମସ୍ୟା। ବର୍ଷାଦିନେ ଜିଲ୍ଲାର ମୁଖ୍ୟ ଜାତୀୟ ରାଜପଥ ଉପରେ ପ୍ରଖର ସୁଅ ଚାଲୁଥିବା ବେଳେ ସହର ଏବଂ ଗାଁଗୁଡ଼ିକ ଦିନ ଦିନ ଧରି ବିଚ୍ଛିନ୍ନ ହୋଇପଡ଼େ।
ଦୋରାଗୁଡ଼ା ଡଙ୍ଗା ଘାଟରେ 10-12ଟି ଗାଁ ଡିପେଣ୍ଡ କରୁଛୁ। ଏଇ ଘାଟରେ ଡଙ୍ଗା ବ୍ୟବସ୍ଥାର କୌଣସି ସୁବିଧା ନାହିଁ।
ଗୁରୁପ୍ରିୟା ହେଲେ ବି ଲଞ୍ଚ ସେମାନେ ଜଗୁଛନ୍ତି। ଲଞ୍ଚରେ ଏବେ ଗୁରୁପ୍ରିୟା ଦେଇକି ଲୋକ ଗଲେ ସେମାନଙ୍କୁ 200 ଟଙ୍କା ଖର୍ଚ୍ଚ ପଡ଼ୁଛି। ଗାଡ଼ି ଯିବା ଆସିବା କଲେ ଜଣକ ପିଛା ଲଞ୍ଚରେ 5 ଟଙ୍କା ପଡ଼ୁଛି, 3 ଟଙ୍କା ପଡ଼ୁଛି, 2 ଟଙ୍କା ଖର୍ଚ୍ଚ ପଡ଼ୁଛି।
ସେପଟେ ପୁରା ବୁଲା ରାସ୍ତା ଅଛି, ଆମେ ସେପଟେ ଯାଇପାରୁନାହିଁ। ଗାଡ଼ି ଘୋଡ଼ା ଥିଲେ ତ ସେପଟେ ଯାଇ ହବୁ, ଗାଡ଼ି ଘୋଡ଼ା ନଥିଲେ ଆଉ ଲଞ୍ଚ ପଟେ ହିଁ ଯାଇ ହେଉଛି।
ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ ମୌଳିକ ସୁବିଧା ସୁଯୋଗର ଅଭାବଠାରୁ ବଳି ଆଉ ଏକ ବଡ଼ ସମସ୍ୟା ମଧ୍ୟ ଘେରି ରହିଛି ଦୀର୍ଘ ବର୍ଷ ଧରି, ଲାଲ ବାହିନୀର ଡର। ଜିଲ୍ଲାରେ ମୋଟ 15ଟି ଜିଲ୍ଲା ପରିଷଦ ଜୋନ୍ ଅଛି। 2017ରେ 13ଟିରେ ଭୋଟ ହୋଇଥିଲା। ଚିତ୍ରକୋଣ୍ଡାର 2ଟି ଜୋନ୍ରେ ଭୋଟରଙ୍କୁ ସେମାନଙ୍କ ଗଣତାନ୍ତ୍ରିକ ଅଧିକାରରୁ ବଞ୍ଚିତ ରଖିଥିଲା ଲାଲ ବାହିନୀର ନାଲି ଆଖି। ହେଲେ ଏବେ ଚିତ୍ର ବଦଳିଛି ଆଉ ଲୋକଙ୍କ ସ୍ୱର ବି। ଏଥର ସବୁ ପଞ୍ଚାୟତରେ ପ୍ରାର୍ଥୀ ଆଉ ଭୋଟର ସାହସ ଜୁଟାଇଛନ୍ତି ଗଣତନ୍ତ୍ରର ମହାପର୍ବରେ ସାମିଲ ହେବାକୁ।
ଆଗେ ବୋଲେ ଭୋଟ ଦେଇଥିଲୁ ଆଜ୍ଞା, ଭୋଟ ଦେଲେ କିନା ଆଙ୍ଗୁଠି ମନ କାଟିଦେବୁ ବୋଲି କହିଲେ ଆମକେ। ଆମେ ଏବେ ଭୋଟ ହେଲେ କିନା ଆମର ଲୋକକେ ସେ ବାଛି କରି ତାକେ ୱାର୍ଡ ମେମ୍ବର ହଉ କି ସରପଞ୍ଚ ହଉ କି ଜିଲ୍ଲା ଚେୟାରମ୍ୟାନ ହଉ କି ତା ଯୋଉଟା ହଉ ମିଶା ଆଜ୍ଞା, ଆମେ ବାଛି କରି ଆମେ ଭୋଟ ଦେବୁ। ଆମକେ ବଲ ସରପଞ୍ଚ ବାଛି କରି ଆମେ ଭୋଟ ଦେବୁ। ଆରେ ଯେତିକି ଗାଁ ଗହଳି ରାସ୍ତା ଅଛି ସେଟା ଆମକୁ ଆମେ କରାଇବୁ।
ଜିଲ୍ଲା ପରିଷଦ ଲଢ଼େଇରେ ଦେଖିଲେ ମାଲକାନଗିରିରେ ପ୍ରତିଥର ବଦଳିଛି ଭୋଟରଙ୍କ ମୁଡ୍। 2007ରେ କଂଗ୍ରେସ, 2012ରେ ବିଜେଡି ଏବଂ 2017ରେ ବିଜେପି ହାତକୁ ଅଧ୍ୟକ୍ଷ ପଦ ଯାଇଥିବା ବେଳେ ଏଥର କିଏ ବାଜି ମାରିବ, ସେଇଥିପାଇଁ ଜୋରସୋରରେ ଚାଲିଛି ପ୍ରଚାର। 2017ରେ 13ରୁ 10ଟି ଜୋନ୍ ହାତେଇ ବାଜିମାତ କରିଥିବା ବିଜେପିକୁ 2019 ବିଧାନସଭା ନିର୍ବାଚନରେ ମଧ୍ୟ ସମର୍ଥନ କରିଥିଲେ ମାଲକାନଗିରିବାସୀ। ତେଣୁ ଏଥର ଦଳ ପୂର୍ଣ୍ଣ ଆଶାବାଦୀ। ଅନ୍ୟପକ୍ଷରେ ପ୍ରଦୀପ ମାଝୀ କଂଗ୍ରେସରୁ ବିଜେଡିକୁ ଡେଇଁବା ପରେ ଶାସକ ଦଳର ପଲ୍ଲା ବି ଟିକେ ଭାରି। ତେବେ କଂଗ୍ରେସ କହିଛି ଲୋକେ ଉଚିତ ସମୟରେ ଠିକ୍ ନେତା ବାଛିବେ।
ମାଲକାନଗିରି ଜିଲ୍ଲାର ଜନସାଧାରଣ 2017 ମସିହା ପଞ୍ଚାୟତ ନିର୍ବାଚନରେ ଯେଭଳି ଆଶୀର୍ବାଦ ଦେଇଥିଲେ ଏବଂ 2019 ସାଧାରଣ ନିର୍ବାଚନରେ ଯେପରି ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ ଦେଇଥିଲେ, ପୁଣି ଥରେ ଆଶା ଓ ବିଶ୍ୱାସ ଭାରତୀୟ ଜନତା ପାର୍ଟି ରଖିଛି, ପୁଣି ଥରେ ଜିଲ୍ଲା ପରିଷଦ ସଭାପତି ଗଠନ କରିବାରେ ଜନସାଧାରଣଙ୍କର ଆଶୀର୍ବାଦ ଭାରତୀୟ ଜନତା ପାର୍ଟିକୁ ପ୍ରାପ୍ତ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଯେଉଁ ବିକାଶର ଧାରା ଯେଉଁ ଜାରି ରଖିଛନ୍ତି, ସେ ବିକାଶକୁ ଆଧାର କରି ତ ଆମେ ବର୍ତ୍ତମାନ ନିଶ୍ଚିତ ଭାବରେ ନିର୍ବାଚନ ଲଢ଼ିବୁ। ଲୋକଙ୍କ ଉପରେ ନିର୍ଭର କରୁଛୁ ଆମେ। ଲୋକ ନିଶ୍ଚିତ ଭାବରେ ଆମକୁ ଏଥର ପ୍ରତିଶ୍ରୁତି ଦେଇଛନ୍ତି, ଆମକୁ ଏଥର ଭଲ ପ୍ରଦର୍ଶନ କରି ଦେଖାଇବେ।
ଆଗ ସ୍ଥିତି ଅପେକ୍ଷା ବର୍ତ୍ତମାନ ସ୍ଥିତି ବହୁତ ଭଲ ଅଛି। ଚିନ୍ତା କରୁଥିବେ ଅନ୍ୟମାନେ ଯେ ପ୍ରଦୀପ ମାଝୀ ଗଲା ପରେ ଦଳର ସ୍ଥିତି ତଳକୁ ଆସିଛି, କିନ୍ତୁ ଭୁଲ କଥା ସେଟା। ଦଳର ସ୍ଥିତି ବହୁତ ଉପରକୁ ଯାଇଛି। ଗତଥର ଯେଉଁ 3ଟା ଆସିଥିଲେ, ବର୍ତ୍ତମାନ ଆମେ ତା ଡବଲ କରିବୁ ବୋଲି ଆମେ ଚିନ୍ତା କରୁଛୁ।
ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହିତ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ଏବେ ଆସନ୍ତୁ ଦେଖିବା ପଞ୍ଚାୟତ ନିର୍ବାଚନକୁ ନେଇ କିଭଳି ରହିଛି ଭୋଟରଙ୍କର ମୁଡ୍, ମତ ଆଉ ଅଭିଯୋଗ ଭୋଟର ବାଣୀରେ।
ଗାଁରେ ପଞ୍ଚାୟତ ପୋଖରୀ ରିପେୟାର କରିବ ବୋଲି କହିଥିଲା, ସେଟା କରିପାରିନାହିଁ ଏବେ ଯାକ। କିନ୍ତୁ ଆମର ଦୁଇଟା ସାହିରେ ସିସି ରୋଡ଼ କଲା।
କିଛି କଲା ଆଜ୍ଞା, କିଛି ରହିଗଲା ବାକି ଆଉ ବୋଲ କି। ଆମର ଯୋଉ ହାଇସ୍କୁଲ ସାଇଡ଼ଟା ବି ଲେଖାଇଥିଲି, ଶିଶୁ ରାସ୍ତା ଦେଲେ ନାହିଁ କି ତ କଲିଗର ତ ପାଇଲେ ନାହିଁ, ଟୋଟାଲ ଆମେ କାଟିଦେଲେ ହେଲା। କିନ୍ତୁ ସେଇଠୁ ତ କାହିଁ 5 ବର୍ଷ ଭିତରେ ଯାହା କଲା ସେ, କିନ୍ତୁ ଆମେ ତ ପାମ ନାହିଁ, ପାଇଲେ ପାଇଲେ ଆଉ।
ସରକାରକୁ ଦାବି କରିବା ସହିତ ପଞ୍ଚାୟତର ଯେଉଁମାନେ ଜନପ୍ରତିନିଧି ସରପଞ୍ଚ ମାନେ ଥିଲେ ତାଙ୍କୁ ବହୁବାର ଆମେ ଅଭିଯୋଗ କଲା ସତ୍ତ୍ୱେ ବି ଏବେ ବି ପ୍ରାୟ ଲୋକ ବିଜୁ ପକ୍କା ଘର ବା ଇନ୍ଦିରାବାସ ଯୋଜନାରେ ବଞ୍ଚିତ।
ବହୁତ ସମସ୍ୟା ଅଛି, ରାସ୍ତା, ପୋଖରୀ ଫୋଖରୀ କେତେ ସମସ୍ୟା ଅଛି। ଭଲ ସରପଞ୍ଚ ଗୋଟେ ହେଲେ ଆମର ସୁବିଧା ହେବ।
ଯେଉଁ ଯୋଜନା ବର୍ତ୍ତମାନ ଆଜି 2 ବର୍ଷ ହେଉଛି, ଇନ୍ଦିରାବାସ ଦିଆ ହେଉନାହିଁ। ଲିଷ୍ଟ ଖଣ୍ଡେ ଟନେଇ ଦେଉଛି, ଜିପିରେ ଗଲେ ନାଇଁ ଏତିକି ଲୋକର ଇନ୍ଦିରାବାସ ଅଛି।
ପଞ୍ଚାୟତ ଭୋଟକୁ ନେଇ କ'ଣ ରହୁଛି ସ୍ଥାନୀୟ ନେତାଙ୍କ ପ୍ରତିକ୍ରିୟା, ଦେଖନ୍ତୁ ନେତା ଉବାଚରେ।
5 ବର୍ଷରେ ଯାହା ଏବେ ସିସି ଡ୍ରେନ୍ ଆଉ ପୋଖରୀ SHG ମାଆମାନଙ୍କୁ ଯେଉଁ ସରକାରଙ୍କର ନିର୍ଦ୍ଦେଶ କ୍ରମେ ତାଙ୍କ ମାଆମାନଙ୍କୁ ପୋଖରୀ ତାଙ୍କ ନାଁରେ ଦିଆଗଲା। ତାପରେ ଆମର କମ୍ୟୁନିଟି ହଲ୍, କମ୍ୟୁନିଟି ସେଣ୍ଟର କରାହେଲା।
NRGS କାମ ବହୁତ ଗୁଡ଼ିଏ ହେଇଛି, ଖୋଳା ହେଇଛି, ଆଉ ଫିଲ୍ଡ ହେଇଛି, ଆଉ ରୋଡ଼ ହେଇଛି, ଆଉ ଘର ଯେତିକି ହେବା କଥା ହେଇଛି। ଭତ୍ତା ପାଇଁ ମଧ୍ୟ ସାଙ୍କସନ୍ କରିକି ନିଜେ ଯାଇକି ପିଓକୁ ଯାଇକି ନେଇକି ସେ ଏସିଓଙ୍କୁ ନେଇକି ମୁଁ ନିଜେ କରେଇଛି।
ମୋ ଦ୍ୱାରା ଯେତିକି ହେବ ମୁଁ ସେ ଭିତରେ ନିର୍ବାଚନ ହେଲା ପରେ ଯାହା ମୋ ଦ୍ୱାରା ସକ୍ଷମ ମୁଁ କରିବି ବୋଲି ମୁଁ ଆଶା ରଖିଛି। ମୋର କୌଣସି ମତଲବ ଦ୍ୱାରା ମୁଁ ଠିଆ ହେଇନି ମୁଁ, କିନ୍ତୁ ମୋର ଗାଁ, ମୋ ପଞ୍ଚାୟତ, ମୋ ବ୍ଲକକୁ ଯେମିତି ଡେଭଲପ୍ କରିବି ସେଥିପାଇଁ ମୋତେ ଟିକେ ଇଚ୍ଛା।
ଯଦି ମୁଁ ସମିତିଟା ପାଇଯାଏ, ନୂଆଗୁଡ଼ା ପାଇଁ, ଗ୍ରାମ ପାଇଁ ଯେଉଁ ରାସ୍ତା ଅଧା ରହିଯାଇଛି, ପିଇବାକୁ ପାଣି ନାହିଁ, ଯଦି ସେଟା ମୁଁ ସରକାର ଦେଲେ ଆଜ୍ଞା ଆଣିକି ମୁଁ ସେ କାମଟା ସମ୍ପୂର୍ଣ୍ଣ କରିବି।
ଏବେ ଯାଏଁ ମାଲକାନଗିରିର ରାଜନୈତିକ ସ୍ଥିତି, ମୁଦ୍ଦା, ଭୋଟରଙ୍କର ମତ ଆଉ ପ୍ରତିକ୍ରିୟା ତ ଦେଖିଲେ। ଏବେ ପଞ୍ଚାୟତ ନିର୍ବାଚନ ଗଣିତକୁ ନେଇ ଦେଖିବା ରାଜନୈତିକ ସମୀକ୍ଷକଙ୍କ ମତ।
ମାଲକାନଗିରିରେ କିଭଳି ରହିଛି ପଞ୍ଚାୟତ ରାଜନୀତି, କ'ଣ ରହିଛି ମାଲକାନଗିରିର ହାଲ, ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଦେବପ୍ରସାଦ ଦାସ।
ଗତ ଯେଉଁ ପଞ୍ଚାୟତରାଜ ନିର୍ବାଚନ ହୋଇଥିଲା, ପ୍ରାୟ ବିଜେପିର ଭଲ ପତିଆରା ଥିଲା। ଏବେ ବି ବିଜେପିର ପତିଆରା ଅଛି, କିନ୍ତୁ ଶାସକ ଦଳର ଯେଉଁ ବାରମ୍ବାର ତାଙ୍କର ଯେଉଁ ଜୋରସୋରରେ ଯେଉଁ ପ୍ରଚାର ଏବଂ ତାଙ୍କର ଯେଉଁ ରାଜ୍ୟସ୍ତରୀୟ ନେତୃତ୍ୱର ଯେଉଁ ଆସି ଏଠାରେ ପ୍ରଚାର କରିଛନ୍ତି, ନିଶ୍ଚିତ ଭାବରେ ତାହା ଉନ୍ନତି ଘଟିବାର ଦେଖିବାକୁ ମିଳୁଛି।
ବିଜେଡ଼ିର ଗୋଷ୍ଠୀ କନ୍ଦଳ ଜିଲ୍ଲାରେ ଦେଖିବାକୁ ମିଳୁଛି, ଯାହା ତୃଣମୂଳ ସ୍ତରରୁ ଦେଖିବାକୁ ମିଳୁଛି ଯେ ବିଜେଡ଼ିର ଗୋଷ୍ଠୀ କନ୍ଦଳ ଆଉ ଗୋଳିଆ ପାଣିରୁ ହୁଏତ ଭାରତୀୟ ଜନତା ପାର୍ଟି ଫାଇଦା ଉଠାଇବ ଆଉ ଜିଲ୍ଲା ପରିଷଦ ଆସନକୁ ପୁନର୍ବାର ଅକ୍ତିଆର କରିବ। କଂଗ୍ରେସ ତାର ପ୍ରଚାର ମଙ୍ଗ ଜିଲ୍ଲା ସଭାପତି କାହିଁ ରାଜ୍ୟସ୍ତରୀୟ ନେତୃବୃନ୍ଦଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲାରେ ଦେଖା ନାହିଁ କଂଗ୍ରେସର। ତେଣୁ ଆଗାମୀ ଦିନରେ କଂଗ୍ରେସ ତାର ସ୍ଥିତି ବଜାୟ ରଖିବ, ତାର ସେ ଚେଷ୍ଟା କରୁଛି।
ତିନୋଟି ଦଳ ବର୍ତ୍ତମାନ ସେମାନଙ୍କର ବଳ ଲଗାଇ ଦେଇଛନ୍ତି, ସମସ୍ତ ବଳ ଲଗାଇ ଅଙ୍କ ମଧ୍ୟ କଷୁଛନ୍ତି କିଭଳି ଜିଲ୍ଲା ପରିଷଦକୁ ହାତେଇବେ। କିନ୍ତୁ ଫଳାଫଳ ଆସିଲେ ଜଣାପଡ଼ିବ ଲୋକେ କାହାକୁ ଗ୍ରହଣ କରିଛନ୍ତି, ଲୋକେ କାହାକୁ ଭୋଟ ଦେଇଛନ୍ତି ଏବଂ କିଏ ଏହି ଜିଲ୍ଲା ପରିଷଦକୁ ହାତଉଛି। ମାଲକାନଗିରିରୁ ରତ୍ନାକର ପ୍ରଧାନ ଓ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।